Welcome back guys. ଆପଣମାନେ ସିଧାସଳଖ ଦେଖିପାରୁଥିବେ ଏକ୍ସ ଏଜୁକେସନ୍। ତ ପିଲାମାନେ, ଏଇଟା 10th କ୍ଲାସ୍ର ମ୍ୟାଥମେଟିକ୍ସର 100% ରିଏଲ୍ କ୍ୱେଶ୍ଚନ୍ ପେପର୍। ତ ଏଇଟା ଅବଜେକ୍ଟ ପାର୍ଟ। ତ ମୁଁ କହିଦେଉଛି, କିଏ ପାରିବେ ସେ ଆନ୍ସର୍ କହିଦେବି ପିଲାମାନେ, ହେଲା। ଏକ ଦୁଇ ଅଘାତୀ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଜ୍ୟାମିତିର ରୂପଟି କ'ଣ ନା ବଜ୍ରରେଖା ନିଏ କ'ଣ ହେବ ନା ପିଲାମାନେ, ଏଟା ହେବ ରେଖାଖଣ୍ଡ ହେଲା। କ'ଣ ନା ରେଖାଖଣ୍ଡ ହେଲା ଅକ୍ଷ। ତ ପିଲାମାନେ, ଆଉ ଗୋଟେ ଭିଡ଼ିଓରେ ମୁଁ ଉତ୍ତର ଦେବି ପିଲାମାନେ। ତ ଏଇଟା ପୁରା 100% real question paper, 100 real question paper। କ'ଣ ନା କ୍ୱେଶ୍ଚନ୍ ପେପର୍ କେତେ କ୍ଲାସ୍? 10th class, 10th class ହେଲା ପିଲାମାନେ, 10th class. ତ ମୁଁ ଜଲ୍ଦି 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 ଭିଡ଼ିଓ ଦେଖି ଦେଉଛି ପିଲାମାନେ। ତ ଏଇଟା ପୁରା 100% real question paper, 10th class ଦେଖିପାରୁଥିବେ, ପାର୍ଟ ଏତିକି କ୍ଲାସ୍ ଏକ୍ସ। ତ ଆଉ ଗୋଟେ ଦେଖିଦେଉଛି, ଏଟା 12 ଦେଖିପାରୁଥିବେ ପିଲାମାନେ, ଦୁଇ ଅଘାତୀ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ନିମ୍ନୋକ୍ତ ମଧ୍ୟରୁ ପ୍ରଣାଳୀରେ ସାଧାରଣ କରାଯାଇପାରିବ ନାହିଁ। ତ ତା କ'ଣ କୁହାଯାଏ? ତ କୁହାଯାଏ ଲେଖଚିତ୍ର ହେଲା, ଲେଖଚିତ୍ର। ତ ମୁଁ ଦେଖିଦେଉଛି ଜଲ୍ଦି ଜଲ୍ଦି, 25 ନମ୍ବର ଯାଇ ଅଛି ପିଲାମାନେ, ହେଲା 25 ନମ୍ବର। ତ ଜଲ୍ଦି ଜଲ୍ଦି ଭିଡ଼ିଓ ଦେଖିଦେଉଛି, ହେଲା, ବଢ଼େଇ ହେଉଛି ଭିଡ଼ିଓଟି। ଏଟା ଲାଷ୍ଟ ନମ୍ବର ହେଲା ପିଲାମାନେ, ଲାଷ୍ଟ ନମ୍ବର ଦେଖିପାରୁଥିବେ ଭିଡ଼ିଓରେ, ଜଲ୍ଦି ଜଲ୍ଦି ଭିଡ଼ିଓ ଦେଖିପାରୁଥିବେ। ପୁରା 100% ରିଏଲ୍ କ୍ୱେଶ୍ଚନ୍ ପିଲାମାନେ, କ'ଣ ନା 100 ରିଏଲ୍ ହେଲା। କ'ଣ ପିଲାମାନେ? ଏକ୍ସୋ ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପିଲାମାନେ, ସବସ୍କ୍ରାଇବ୍ କରିଦିଅନ୍ତୁ ପିଲାମାନେ, ହେଲା।